ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଏଇ ଭିଡ଼ିଓଟି ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ହେଲେ ଝାଡ଼ୁର କିଭଳି ପ୍ରୟୋଗ କରିବା। ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ହେଲେ, ଆମ ଘରର ଶ୍ରୀ ବୃଦ୍ଧି କରିବା ପାଇଁ ହେଲେ ଆମେ ଝାଡ଼ୁକୁ କିଭଳି ବ୍ୟବହାର କରିବା। ଏଇ ଯେଉଁ ଝାଡ଼ୁ, ଏହାକୁ ଆପଣ ଅତି ସାମାନ୍ୟ ବୋଲି ଭାବିଥାନ୍ତି। ଏମିତି ଝାଡ଼ୁକୁ ସାମାନ୍ୟ ମନେ କରିବାଟା ହୁଏତ ଆପଣଙ୍କର ବହୁତ ବଡ଼ ଭୁଲ ଅଟେ। ଆସନ୍ତୁ, କ'ଣ ରହିଛି ଏଇ ଝାଡ଼ୁର ଆମର ଦୈନନ୍ଦିନ ଜୀବନରେ ଏହାର ମହତ୍ତ୍ୱ କ'ଣ ରହିଛି, ଏଇ ଝାଡ଼ୁର ଆମର ଦୈନନ୍ଦିନ ଜୀବନରେ ଏହାର ଗୁରୁତ୍ୱ, ଏଇ ସମ୍ପର୍କରେ ଆମେ ଆଲୋଚନା କରିବା। ଝାଡ଼ୁ ବିଶେଷ କରିକିରି ମା ମାନଙ୍କର, ଭଉଣୀମାନଙ୍କର କାମରେ ବିଶେଷ କରିକି ଆସିଥାଏ, କାରଣ ସେମାନେ ଘରକୁ ସଫାସୁତୁରା କରନ୍ତି, ସେମାନଙ୍କର ଏଇ ଝାଡ଼ୁକୁ ବେଶୀ ସେମାନେ ବ୍ୟବହାର କରିଥାନ୍ତି। ତେଣୁ ମୋର ମା ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତୁ, ଆମର ଏଇ ପ୍ରାଚୀନ ଭାରତୀୟ ଯେଉଁ ରହିଛି ସଂସ୍କୃତିରେ ଏଇ ଯେଉଁ ଝାଡ଼ୁର ବ୍ୟବହାର, ଏଇ ସମ୍ପର୍କରେ ଆପଣମାନେ ଜାଣନ୍ତୁ ପୁରୁଣା କାଳିଆ କଥାକୁ। ଏହା ଆମର ବାସ୍ତବ ଜୀବନରେ କିଭଳି ଭାବରେ ଏହା ପ୍ରଭାବିତ କରିଥାଏ, ଏଇ ସମ୍ପର୍କରେ ଆପଣ ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ଆଉ ହଁ, ଭିଡ଼ିଓ ଶେଷରେ ଆପଣଙ୍କୁ କହିବି, ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବାରମ୍ବାର ଦାମ୍ପତ୍ୟ ଜୀବନରେ ଆପଣଙ୍କର ଅଶାନ୍ତି, କଳହ, ମତାନ୍ତର, ମନାନ୍ତର, ଛାଡ଼ପତ୍ର ଭଳି ଘଟଣା ଘଟିବାକୁ ଯାଉଛି ବା ଘରେ ଆପଣଙ୍କର ସଦାସର୍ବଦା କଳହ ଅଶାନ୍ତି ଲାଗି ରହୁଛି, ତାହେଲେ ଏଇ ଝାଡ଼ୁର ଗୋଟିଏ ଦିବ୍ୟ ପ୍ରୟୋଗ ମୁଁ ଆପଣଙ୍କୁ କହିବି ଭିଡ଼ିଓ ଶେଷରେ। ନିଶ୍ଚିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କେତେକ ଉପାଦେୟ କଥା। ଆଉ ଯଦି ଆପଣ କୌଣସି କାମରେ ଭାବୁଛନ୍ତି ଆପଣ ଅତ୍ୟନ୍ତ ଗରିବ ହୋଇଗଲେଣି ବା ଆପଣଙ୍କ ଧନ, ଆପଣଙ୍କର ଅନେକ ଧନହାନି ହେଇ ଆପଣ ଶେଷରେ ନିଃସ୍ୱ ହେଇଯାଉଛନ୍ତି, ଦିନକୁ ଦିନ ଆପଣ ଯେତେ ମେହନତ କରୁଛନ୍ତି ଆପଣଙ୍କୁ ଉନ୍ନତି ହେଉନାହିଁ, ପ୍ରଗତି ହେଉନାହିଁ, ତାହେଲେ ଆପଣଙ୍କର ଏଇ ଜୀବନରେ ଝାଡ଼ୁ କିଭଳି କାମରେ ଆସିପାରିବ, କେମିତି ଆପଣ ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିପାରିବେ, ଆପଣଙ୍କର ଯେଉଁ ଗ୍ରହ ନକ୍ଷତ୍ରର ସ୍ଥିତିକୁ ଆପଣ ସଜାଡ଼ି ପାରିବେ, ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଉପାଦେୟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ନିଶ୍ଚିତ ଭିଡ଼ିଓକୁ ମୋର ମୂଳରୁ ଶେଷ ଯାଇ ଦେଖନ୍ତୁ। ଝାଡ଼ୁରେ କେବେ ହେଲେ ଗୋଡ଼ ଲଗାନ୍ତୁ ନାହିଁ, ଝାଡ଼ୁକୁ କେବେ ହେଲେ ଡେଇଁକି ଯାଆନ୍ତୁ ନାହିଁ, ଝାଡ଼ୁକୁ ହତାଦର କରାନ୍ତୁ ନାହିଁ, ଝାଡ଼ୁକୁ ଗୋଇଠା ମାରନ୍ତୁ ନାହିଁ। ଏଇସବୁ ନୀତି ନିୟମ ଗୁଡ଼ିକୁ ଆପଣ ମାନନ୍ତୁ। ଯଦି ଆପଣ ଝାଡ଼ୁକୁ ଡେଉଁଛନ୍ତି, ଗୋଇଠା ମାରୁଛନ୍ତି, ଝାଡ଼ୁକୁ ହତାଦର କରୁଛନ୍ତି, ଫିଙ୍ଗି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଆଉ କରୁନାହାନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଉ ସଦୟ ହେଉନାହାନ୍ତି, ଅର୍ଥାତ୍ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରୁ କମିଯାଉଛି। ତେଣୁ ଏଭଳି ଝାଡ଼ୁକୁ ହତାଦର କରିବା ଠିକ୍ ନୁହେଁ। ସୂର୍ଯ୍ୟ ଉଦୟର 1 ଘଣ୍ଟା ପରେ ପରେ ଆପଣ ନିଶ୍ଚିତ ଭାବରେ ଝାଡ଼ୁ କରିନିଅନ୍ତୁ ଘର। ଘରେ ଆପଣଙ୍କର ପ୍ରଥମେ ଐଶାନ୍ୟ କୋଣରୁ ଅଗ୍ନିକୋଣ ଏବଂ ବାୟୁ, ନୈଋତ କୋଣ ଏବଂ ବାୟୁ କୋଣ, ପୁଣି ଏଇ କ୍ରମରେ ଆପଣ ଘରେ ଝାଡ଼ୁ କରନ୍ତୁ। ଅର୍ଥାତ୍ ପୂର୍ବରୁ ଦକ୍ଷିଣ, ଦକ୍ଷିଣରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ, ଏଇ କ୍ରମରେ ଆପଣ ବୁଲି ବୁଲିକରି ଘରେ ଝାଡ଼ୁ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଘରେ ଗୋଟେ ସକାରାତ୍ମକ ପ୍ରଭାବ ଆସିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ସବୁବେଳେ ସଦୟ ହେବେ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ଭାବରେ ନିବାସ କରିବେ। ଆଉ ଯେଉଁ ମା ଭଉଣୀମାନେ ପ୍ରାୟ ଦିନକୁ 10 ଥର 15 ଥର ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ବା ଘରକୁ ସଫା ସୁତୁରା ରଖିବା ପାଇଁ ବାରମ୍ବାର ଝାଡ଼ୁର ପ୍ରୟୋଗ କରିଥାନ୍ତି, ଏହାଦ୍ୱାରା କ'ଣ ହୁଏ ନା ମା ଲକ୍ଷ୍ମୀ ଆଉ ପ୍ରସନ୍ନ ହେଇନଥାନ୍ତି। ନିଶ୍ଚିତ ଆମର ଘରୁ ଶ୍ରୀ ତତ୍ତ୍ୱର ଅଭାବ ହୁଏ, ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଏଇଭଳି ମାନ୍ୟତା ରହିଛି। ତାପରେ ଆମେ ଯଦି ଦେଖିବା, ଝାଡ଼ୁ କିଣିବା ଯଦି, ତାହେଲେ ଆମେ କେବେ ହେଲେ କୃଷ୍ଣ ପକ୍ଷରେ ଝାଡ଼ୁ କିଣିବା ନାହିଁ, ସବୁବେଳେ ଶୁକ୍ଳ ପକ୍ଷରେ ହିଁ ଝାଡ଼ୁ କିଣିବା। ଏ ଶୁକ୍ଳ ପକ୍ଷ ଶନିବାର ଦିନ ଆମେ ଝାଡ଼ୁ କିଣିବା। ଝାଡ଼ୁ ଯେତେବେଳେ କିଣିବା, ଆମେ ଘରର ଯେଉଁ ଏକ୍ଜିଷ୍ଟ, ଯେଉଁଟା ପ୍ରସ୍ଥାନ ଦ୍ୱାର ଅଛି, ବାରି ଦ୍ୱାର ଯେଉଁଟା ଆମେ କହୁଛେ, ବାରି ଦ୍ୱାର ବାଟେ ଆମେ ଝାଡ଼ୁକୁ ଆଣିବା ନାହିଁ, ବରଂ ଆମର ଏଣ୍ଟ୍ରାନ୍ସ ବାଟେ, ଆମେ ଯେଉଁ ଘରକୁ ମୁଖ୍ୟ ପ୍ରବେଶ ପଥ ବାଟେ ଆମେ ଝାଡ଼ୁ, ନୂଆ ଝାଡ଼ୁକୁ କିଣିକି ଆଣିବା। ଆଉ ମନେ ରଖନ୍ତୁ, ହୁଏତ ଆମେ ଗୋଟିଏ ଝାଡ଼ୁ କିଣିବା, ନଚେତ୍ ତିନିଟି ଝାଡ଼ୁ କିଣିବା। ଗୋଟିଏ ଝାଡ଼ୁ କିଣିବା ନଚେତ୍ ତିନୋଟି ଝାଡ଼ୁ କିଣିବା। ଏବଂ ଯେଉଁ ଝାଡ଼ୁ ଆପଣ କିଣି ଆଣିବେ, ସେ ଝାଡ଼ୁର ଯେଉଁ ଧରିବା ପାଇଁ ତାର ଥାଏ ଯେଉଁ ବାଡ଼ିଟି, ସେଥିରେ ଆପଣ ଗୋଟିଏ ଲାଲ ସୂତାଟିଏ ବାନ୍ଧି ଦିଅନ୍ତୁ ମା ଲକ୍ଷ୍ମୀକି ଚିନ୍ତା କରି। ଝାଡ଼ୁକୁ ମୋର ମା ଭଉଣୀମାନେ ଆପଣ କେତେବେଳେ ହେଲେ ଠିଆ କରିକି ରଖନ୍ତୁ ନାହିଁ। ଯଦି ଝାଡ଼ୁଟିକୁ ଆପଣ କାନ୍ଥରେ ଆପଣ ଠିଆ କରିକି ରଖୁଛନ୍ତି, ତାହେଲେ ଏହାଦ୍ୱାରା କ'ଣ ହୁଏ ନା ଘରେ ସବୁବେଳେ କଳି ଝଗଡ଼ା ଉତ୍ପନ୍ନ ହେଇଥାଏ, ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ତେଣୁ ଝାଡ଼ୁଟିକୁ ପାରିକି ରଖନ୍ତୁ।
ଏବଂ ଏଭଳି ଜାଗାରେ ରଖନ୍ତୁ, ଏଭଳି ଆପଣଙ୍କର ଅଗଣା କିମ୍ବା ଏମିତି କିଛି ଘରର ଜାଗା ରହିଛି, ଯେଉଁ ଜାଗାରେ ଝାଡ଼ୁଟି ଗୋଟିଏ ନିଭୃତ ଜାଗାରେ, ଅର୍ଥାତ୍ ଲୁଚେଇ ରଖିଲା ଭଳି ଆପଣ ରଖନ୍ତୁ, ଯେ କୌଣସି ଆଗନ୍ତୁକ ଯେ ଆପଣଙ୍କ ଘରକୁ ଆସିଛନ୍ତି, କୁଣିଆ, ଆପଣଙ୍କର ଅତିଥି, ତାଙ୍କ ଦୃଷ୍ଟି ନ ପଡ଼ୁ କି ଆପଣଙ୍କ ଦୃଷ୍ଟି ବାରମ୍ବାର ସେ ଝାଡ଼ୁ ଉପରେ ନ ପଡ଼ୁ। ମୁଁ ଅନେକ କ୍ଷେତ୍ରରେ ଦେଖିଛି, କ'ଣ ହୁଏ ନା ସାଧାରଣତଃ ବେଡ଼ରୁମ୍ରେ ଝାଡ଼ୁ ରଖିଦିଅନ୍ତି। ଏ ଭୁଲ କରନ୍ତୁ ନାହିଁ। ବେଡ଼ରୁମ୍ରେ ଯଦି ଆପଣ ଝାଡ଼ୁ ରଖୁଛନ୍ତି, ଆଉ ବି ବହୁତ ବଡ଼ ଭୁଲ କରନ୍ତି କ'ଣ ନା ପଲଙ୍କ ତଳେ କେହି କେହି ଝାଡ଼ୁ ମଧ୍ୟ ରଖିଦେଉଥିବାର ଦେଖାଯାଏ। ଏହା କରିବା ଦ୍ୱାରା ସବୁବେଳେ ନକାରାତ୍ମକ ଚିନ୍ତା ଆସେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଆସେ। ଆଜିକାଲି ତ ଦେଖୁଛନ୍ତି କି ପ୍ରକାର ବିଭିନ୍ନ ପ୍ରକାର ରୋଗ ବ୍ୟାଧି ସମାଜକୁ କଳୁଷିତ କରୁଛି। ତେଣୁ ଆମେ ଏଇସବୁ ଛୋଟ ଛୋଟ କଥା ଗୁଡ଼ିକୁ, ନିୟମ ଗୁଡ଼ିକୁ ମାନିବା। ପ୍ରାଚୀନ କାଳର କଥାକୁ ଆମେ ନିଶ୍ଚିତ ଟିକେ ମନେ ପକାଇବା। ଆମର ସଂସ୍କୃତି, ଆମର ଯେଉଁ ଚଳନ, ଆମର ଯେଉଁ ପରମ୍ପରା, ଏଇ ଭିତରେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଜିନିଷକୁ ଆମେ ବ୍ୟବହାର କରୁଛେ, ଏଇସବୁକୁ ଆମେ ଧୀରେ ଧୀରେ ଆଧୁନିକତାରେ ଆମେ ଭୁଲି ଯିବାକୁ ବସିଲେଣି। ଏହାଦ୍ୱାରା ଆମର ନିଶ୍ଚିତ ଅନିଷ୍ଟ ହେଉଛି। ସେଇ ପୁରୁଣା ଧାରାକୁ ଆମେ ବଞ୍ଚେଇ ରଖିବା ପାଇଁ, ସେଇ ପୁରୁଣା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ପୋଥି ପୁରାଣ ବା ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ମାନିବା। ଘର ଛାତ ଉପରେ ଆମେ କେତେବେଳେ ହେଲେ ଝାଡ଼ୁ ରଖିବା ନାହିଁ। ଘର ଛାତ ଉପରେ ଆମେ ଝାଡ଼ୁ ରଖିବା ନାହିଁ। ବେଡ଼ରୁମ୍ରେ ଝାଡ଼ୁ ରଖିବା ନାହିଁ। ଆମେ ପଲଙ୍କ ତଳେ ଝାଡ଼ୁ ରଖିବା ନାହିଁ। ରୋଷେଇ ଘରେ ଝାଡ଼ୁ ରଖିବା ନାହିଁ। ଏହାଦ୍ୱାରା କ'ଣ ହୁଏ? ରୋଷେଇ ଘରେ ଯଦି ଆପଣ ଝାଡ଼ୁ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ମୀ କୃପା ଆପଣଙ୍କ ଉପରୁ କମିଯିବ। ସେ ଘରେ ସବୁବେଳେ ଖାଦ୍ୟ ନିଅଣ୍ଟ ପଡ଼ିବ। ସେ ଘରେ ସବୁବେଳେ ଅଭାବ ଅଶାନ୍ତି ଲାଗି ରହିବ। ଆଉ ଯେତେବେଳେ ଆପଣ ଘରୁ ଯେତେବେଳେ ଘରେ ଖୁବ୍ ଜୋର ପାଟିତୁଣ୍ଡ ଲାଗିଛି କିମ୍ବା କେହି କ୍ରୋଧିତ ଅବସ୍ଥାରେ ଅଛନ୍ତି, ସେ ସମୟରେ ଝାଡ଼ୁ ଲଗାନ୍ତୁ ନାହିଁ। ଆପଣଙ୍କର ପୂଜା କେହି କରୁଥିଲା ବେଳେ ସେ ସମୟରେ ଝାଡ଼ୁ ଭୁଲବଶତଃ ଆପଣ କରନ୍ତୁ ନାହିଁ। ଯଦି ଘରୁ କେହି କୌଣସି ଗୋଟିଏ କାମରେ, ଶୁଭ କାମରେ ବାହାରି ଯାଉଛି, ଅନୁକୂଳ କରି ବାହାରି ଯାଉଛି, ଭଗବାନଙ୍କୁ ଚିନ୍ତା କରି ସେ ସମୟରେ ମଧ୍ୟ ଆପଣ କେବେ ହେଲେ ଝାଡ଼ୁ ଲଗାନ୍ତୁ ନାହିଁ। ଏସବୁ କଥା ଗୁଡ଼ିକ, ଏଇସବୁ ନୀତି ନିୟମ ଗୁଡ଼ିକ ପ୍ରତି ଆପଣ ସଦାସର୍ବଦା ଦୃଷ୍ଟି ରଖନ୍ତୁ। ଝାଡ଼ୁ କୁ ଯେମିତି ମୁଁ ଆପଣଙ୍କୁ କହୁଥିଲି, କୃଷ୍ଣ ପକ୍ଷରେ କେବେ ହେଲେ କିଣିବେ ନାହିଁ। ଶୁକ୍ଳ ପକ୍ଷରେ ହିଁ ଆପଣ ଝାଡ଼ୁ କିଣନ୍ତୁ ଏବଂ ଶନିବାର ଦିନ ଆପଣ ଝାଡ଼ୁ କିଣନ୍ତୁ। ଆଉ ପୁରୁଣା ଝାଡ଼ୁ ଯେଉଁ ଆପଣଙ୍କର ରହିଛି, ପୁରୁଣା ଝାଡ଼ୁକୁ ଯଦି ଆପଣ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି, ତାହେଲେ ବାରି ଦୁଆର ବାଟେ, ଏକ୍ଜିଷ୍ଟ ଯେଉଁ ଦୁଆର ମୁହଁ ଆପଣଙ୍କର ରହିଛି, ଆପଣ ପ୍ରସ୍ଥାନ ଦୁଆର ମୁହଁ ବାଟେ ଆପଣ ପୁରୁଣା ଝାଡ଼ୁଟିକୁ ବାହାର କରିଦେଇ ପାରନ୍ତି ଏବଂ ନୂତନ ଝାଡ଼ୁ ଆପଣ ଘରର ମୁଖ୍ୟ ଦ୍ୱାର ଦେଇକରି ଆପଣ ଘରକୁ ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଆପଣ ଝାଡ଼ୁକୁ ମନେ କରନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ଯେ ମୁଁ ସ୍ୱତନ୍ତ୍ର ଟିପ୍ସ ଦେଉଛି, ଯଦି ଆପଣଙ୍କର ଜୀବନରେ ଅନେକ କାମ କରି କରି ଆପଣ ଥକିଗଲେଣି, ଆପଣଙ୍କର ସମାଜରେ ମାନ ସମ୍ମାନ ଠିକ୍ ରହୁନାହିଁ, ଆପଣ ସମାଜରେ ଯେଉଁ ଯଶ ପ୍ରତିଷ୍ଠା ଖ୍ୟାତି ସମ୍ମାନ ଚାହୁଁଛନ୍ତି, ସେସବୁ ଯଦି ଆପଣଙ୍କର କମିଯାଉଛି, ଆପଣ ଦିନକୁ ଦିନ ଦରିଦ୍ର ହେଇଯାଉଛନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି, ଏତେ କଡ଼ା ମେହନତ କରିବା ସତ୍ତ୍ୱେ ଆପଣଙ୍କର ଜୀବନରେ ଆର୍ଥିକ ପ୍ରଗତି ହେଉନାହିଁ ବୋଲି ଆପଣ ଚିନ୍ତା କରୁଛନ୍ତି ବା ଏଭଳି ଯଦି ଆପଣ ଭାବୁଛନ୍ତି, ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ଝାଡ଼ୁଟିଏ କିଣି ନିଅନ୍ତୁ ଶନିବାର ଦିନ। ଯଦି ଆପଣଙ୍କର ଜନ୍ମ ଜାତକରେ ଶନିଙ୍କ ସ୍ଥିତି ଠିକ୍ ନାହିଁ, ଆପଣଙ୍କର ଉପରେ ଲକ୍ଷ୍ମୀଙ୍କର ବିଶେଷ କୃପା ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ କୌଣସି ଧର୍ମସ୍ଥାନରେ ଝାଡ଼ୁଟିଏ ଶନିବାର ଦିନ ସ୍ନାନ ଶୌଚ ହୋଇ ଆପଣ ଝାଡ଼ୁଟିଏ କିଣିକିରି ମନ୍ଦିରରେ ଯାଇକିରି ଆପଣ କ'ଣ କରନ୍ତୁ, ସେଇ ପରିସରକୁ, ଦେବତାଙ୍କର ଠାକୁରଙ୍କର ସେଇ ପରିସରକୁ ଆପଣ ଟିକେ ନିଜ ହାତରେ ଝାଡ଼ୁ କରିଦିଅନ୍ତୁ ଏବଂ ସେଇ ଝାଡ଼ୁଟିକୁ ଆପଣ ସେଇ ଦେବାଳୟରେ ବା ସେଇ ଧର୍ମସ୍ଥାନକୁ ଆପଣ ସେଇ ଝାଡ଼ୁଟିକି ଦାନ କରିଦିଅନ୍ତୁ। ସେ ଝାଡ଼ୁଟି ଠାକୁରଙ୍କର ସେବାରେ ଲାଗୁ। ଯେତେ ଅଳିଆ ଦୂର ହେଇଯିବ, ମନ୍ଦିର ଭିତରୁ ଯେତେ ସଫା ହେବ, ଆପଣଙ୍କର ଜୀବନରୁ ସେତେ ଦୁର୍ଭାଗ୍ୟ ଦୂର ହେଇଯିବ ଏବଂ ଆପଣଙ୍କ ଉପରେ ଧୀରେ ଧୀରେ ମା ଲକ୍ଷ୍ମୀଙ୍କର କୃପାର ଯେଉଁ ଦୃଷ୍ଟି, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ ଉପରେ ସଦା ସଦୟ ହେବେ। ତେଣିକି ସେ ଯେକୌଣସି ମନ୍ଦିର ହେଇଥାଉ ନା କାହିଁକି, ଯେକୌଣସି ମନ୍ଦିର ବା ଧର୍ମସ୍ଥାନରେ ଆପଣ ଝାଡ଼ୁ ଦାନ କରିପାରିବେ ଶନିବାର ଦିନ। ନିଶ୍ଚିତ ଏହା ଆପଣଙ୍କ ପାଇଁ ଜୀବନରେ ଉନ୍ନତି ଆଣିଦେବ। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ମା ଭଉଣୀମାନେ, ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ, ଝଗଡ଼ା, ଅଶାନ୍ତି, ଘରେ ସବୁବେଳେ ପାଟିତୁଣ୍ଡ, ଶାଶୁ ବୋହୂ ଭିତରେ ଠିକ୍ ସମ୍ପର୍କ ରହୁନାହିଁ, ସବୁବେଳେ ଝଗଡ଼ାଝାଟି ଲାଗୁଛି, କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ, ଝଗଡ଼ାଝାଟି, ଏମିତିକି ଛାଡ଼ପତ୍ର ଆଡ଼କୁ କଥା, ଅତି ବିବାଦମାନ ଆଡ଼କୁ କଥା ଯାଉଛି, ତାହେଲେ ଏ କ୍ଷେତ୍ରରେ ଆପଣ ଏଇ ଝାଡ଼ୁର ଗୋଟିଏ ଦିବ୍ୟ ପ୍ରୟୋଗ ଆପଣ ମଧ୍ୟ କରିପାରିବେ। ଅତ୍ୟନ୍ତ ପ୍ରାକୃତିକ ଉପାୟ, ଯାହାକି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରୁ ବିରଳ ତଥ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଦେଉଛି। ଏହାକୁ ଆପଣ ପରୀକ୍ଷା କରନ୍ତୁ ଏବଂ 24 ଘଣ୍ଟା ଭିତରେ ଏହାର ଶୁଭତାକୁ ଆପଣ ଅନୁଭବ କରନ୍ତୁ। କ'ଣ କରିବେ ନା, ଆପଣ ଗୋଟିଏ ଯେଉଁ ଶନିବାର ଦିନ ସକାଳୁ ଉଠିବା ପରେ ଗୋଟିଏ ଝାଡ଼ୁର ଦୁଇଟି ପତ୍ରକୁ ଆପଣ ଛିଣ୍ଡେଇ ଆଣନ୍ତୁ ଏବଂ ଏହାକୁ ଅଗମୂଳ କରି ଆପଣ ଯୋଡ଼ି ଦେଇକରି ମଝିରେ ଗୋଟିଏ ନୀଳ ରଙ୍ଗର ସୂତାଟିଏ ବାନ୍ଧି ଦିଅନ୍ତୁ ଏବଂ ଆପଣ ସେଇ ଝାଡ଼ୁ ପତ୍ର ବନ୍ଧା ପତ୍ରଟିକୁ ପ୍ରଭୁ ହନୁମାନଙ୍କୁ ବା ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆପଣ ସ୍ମରଣ କରନ୍ତୁ ଏବଂ ନିଜର ଦୁଃଖ ସମସ୍ୟା ଆପଣ ଜଣାନ୍ତୁ। ଏହାକୁ ଆପଣ ଯାହା ମନରେ ସମସ୍ୟା ଆପଣଙ୍କର ରହିଛି, ଏଇ ବିଷୟରେ ଆପଣ ପ୍ରାର୍ଥନା କରିକିରି ଆପଣ ତାକୁ ଆପଣଙ୍କର ଘରେ କୌଣସି ଗୋଟିଏ ଉଚ୍ଚା ଜାଗାରେ ରଖିଦିଅନ୍ତୁ ଅତି ଯତ୍ନର ସହିତ। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସହିତ ବି ଆପଣଙ୍କର ଘର ଭିତରେ, ପାରିବାରିକ କଥା ମୁଁ କହୁଛି, ଯାହା ଭିତରେ ଭାଇ ଭାଇ ଭିତରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କିମ୍ବା ଶାଶୁ ବୋହୂଙ୍କ ଭିତରେ ଯଦି ସମ୍ପର୍କ ଠିକ୍ ରହୁନି, ତାଳମେଳ ଠିକ୍ ରହୁନି, କଳି ଝଗଡ଼ା ହେଉଛି, ମନାନ୍ତର ମତାନ୍ତର ହେଉଛି, ତାହେଲେ ଆପଣ ଏହାକୁ ପ୍ରୟୋଗ କରି ଦେଖିପାରନ୍ତି ଏବଂ ମୋର କମେଣ୍ଟ ସେକ୍ସନରେ ଆସିକରି ଆପଣ ମୋତେ ଜଣାଇ ପାରନ୍ତି ଏହାର ଶୁଭତାକୁ ଆପଣ କେତେ ଦୂର ଅନୁଭବ କଲେ। ତାହେଲେ ଏବେ ଆପଣ କ'ଣ ଭାବୁଛନ୍ତି ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଝାଡ଼ୁର କ'ଣ ବିଶେଷ ମହତ୍ତ୍ୱ ରହିଛି ଆମର ଜୀବନରେ, ଆମର ବାସ୍ତବ ଜୀବନରେ, ଦୈନନ୍ଦିନ ଜୀବନରେ ଏହାର କିଭଳି ପ୍ରୟୋଗ ରହିଛି? ଆପଣ ଦେଖିଥିବେ ଅନେକ କୋଠା ଘର ଗୁଡ଼ିକ ନିର୍ମାଣ ହେଉଛି, ସେ ସମୟରେ କ'ଣ ହେଉଛି ନା ପୁରୁଣା ଝାଡ଼ୁର ବ୍ୟବହାର କରାଯାଉଛି। କାହିଁକି? ଆପଣମାନେ ଜାଣିଛନ୍ତି ଯେ ନଜର ଦୃଷ୍ଟି ଦୋଷ ଘର ଉପରେ ଆସିବ ନାହିଁ, କୌଣସି ପ୍ରକାର ନକାରାତ୍ମକ ଉର୍ଜାକୁ ଆମ ଘରକୁ ଆସିବା ପାଇଁ ପ୍ରବେଶ କରିବାକୁ ଦେବ ନାହିଁ। ସେଥିପାଇଁ ଆପଣ ଅନେକ ନିର୍ମାଣାଧୀନ କୋଠା ଘରେ ଆପଣ ଦେଖିବାକୁ ପାଇଥିବେ ଝାଡ଼ୁ, ଜୋତା, ଚପଲ ଏଇଭଳି ଟଙ୍ଗା ହେଇଥିବାର ବା ଲଗା ହେଇଥିବାର ଦେଖିଥିବେ। ଏସବୁ ଅନ୍ଧବିଶ୍ୱାସ ନୁହେଁ, ଆ ପଛରେ କିଛି ନା କିଛି ରହିଛି ମହତ୍ତ୍ୱ, ଯେଉଁଠିକି ଆମର ବହୁତ ପୁରୁଣା କାଳରୁ ଆମର ଯେଉଁମାନେ ପୂର୍ବଜମାନେ ଥିଲେ ସେମାନେ ନିଶ୍ଚିତ ଏହାକୁ ଅନୁଭବ କରିଥିଲେ, ସେମାନେ ଅନୁଭୂତି କରିଥିଲେ। ତେଣୁ ଏଥିରେ ତ କିଛି ଆମର ଅସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇସବୁ ପୁରୁଣା କାଳିଆ କଥାକୁ ଆମେ ଟିକେ ଏଇ ପରମ୍ପରାକୁ ବଞ୍ଚେଇ ରଖିବା। ଏଇ ଯେଉଁ ଆମର ଦୈନନ୍ଦିନ ଜୀବନରେ ବା ଚାଲିଚଳନରେ ଆସୁଥିବା ବ୍ୟବହାର, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ବ୍ୟବହାର କରୁଛେ, ଯେଉଁ ବସ୍ତୁ ଗୁଡ଼ିକୁ ଆମେ ବ୍ୟବହାର କରୁଛେ, ତାହାର ଉପଯୋଗିତାକୁ ଆମେ ଜାଣିବା ଦରକାର। ଏସବୁ ପୁରୁଣା କଥାକୁ ଆମେ ନିଶ୍ଚିତ ଭାବରେ ମନେ ପକାଇବା ଦରକାର, ସେଇ ଧାରାରେ ସେଇ ସ୍ରୋତରେ ଆମେ ଚାଲିବା ଦରକାର। ତାହେଲେ ଆମେ ଆମ ଜୀବନରେ, ଆମର ପାରିବାରିକ ଜୀବନରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର ସାମାଜିକ ଜୀବନରେ ଆମେ ନିଶ୍ଚିତ ଭାବରେ ଏହାର ଶୁଭତାକୁ ଅନୁଭବ କରିପାରିବା। ଏଇ ଆଶା ନେଇକରି ମୁଁ ଏଇ ଭିଡ଼ିଓଟି ଆଣିଦେଇଥିଲି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି, ନମସ୍କାର।